ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାରେ ଘଟଣାସ୍ଥଳରେ ଯୁବକର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅଧୀନରେ ଥିବା ଶାନ୍ତି ଛକ ନିକଟରେ ଘଟିଛି ବାଇକ୍ ଦୁର୍ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଅମିତ କରକରିଆ। ତାଙ୍କ ଘର ରାଣୀପିଣ୍ଡାରେ ବୋଲି ଜଣାପଡ଼ିଛି। ସେ ଗତକାଲି ରାତି 8ଟାରୁ 9ଟା ସମୟ ମଧ୍ୟରେ ହାଇୱେ ଢାବାରୁ ଖାଇ ଘରକୁ ଫେରୁଥିବା ସମୟରେ ନିଜର ଭାରସାମ୍ୟ ହରାଇ ଶାନ୍ତି ଛକ ବ୍ରିଜ୍ ନିକଟରେ ଥିବା ଏକ ଗଛରେ ପିଟି ହେବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଆମ୍ବଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।